ବ୍ରାହ୍ମଣୀ ନଦୀକୁ ଖସି ପଡ଼ିଲା ଟ୍ରକ୍। ଢେଙ୍କାନାଳର ପରଜଙ୍ଗ ଥାନା ସରାଙ୍ଗ ନିକଟ ଜଟିଆ ବ୍ରାହ୍ମଣୀ ପୋଲରେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ସରାଙ୍ଗ ଜଟିଆ ଗାଁ ସ୍ଥିତ ବ୍ରାହ୍ମଣୀ ନଦୀ ବ୍ରିଜ୍ ତଳକୁ ଟ୍ରକ୍ଟି ଖସି ପଡ଼ିବାରୁ ଡ୍ରାଇଭର ଜଣଙ୍କ ମୃତ୍ୟୁବରଣ କରିଛନ୍ତି। ମୃତ ଡ୍ରାଇଭର ପାଲଲହଡ଼ା ଅଞ୍ଚଳର ମାନସ ରଞ୍ଜନ ଧୀବର। ଆଇରନ୍ ବୋଝେଇ ଟ୍ରକ୍ଟି କେନ୍ଦୁଝରରୁ ଅନୁଗୁଳର ଏକ ପ୍ଲାଣ୍ଟକୁ ଯାଉଥିଲା। ଜଟିଆ ଗାଁ ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରେ ଟ୍ରକ୍ର ଆଗ ଚକାଟି ଫାଟି ଯାଇଥିଲା। ଫଳରେ ଟ୍ରକ୍ଟି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଟ୍ରକ୍ ଭିତରେ ଡ୍ରାଇଭର ଜଣକ ଚାପି ହୋଇ ପ୍ରାଣ ହରାଇଛନ୍ତି। ତାଳଚେର ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଠିକା ସଂସ୍ଥାର ଏକ ମେସିନ୍ ସାହାଯ୍ୟରେ ମୃତଦେହଟିକୁ ଟ୍ରକ୍ ଭିତରୁ ଉଦ୍ଧାର କରାଯାଇଛି। ଏନେଇ କିଛି ସମୟ ଧରି 53 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସରାଙ୍ଗ ଫାଣ୍ଡି ଅଧିକାରୀଙ୍କ ହସ୍ତକ୍ଷେପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ପ୍ରତାପ ବରାଳ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ପ୍ରତାପ, ବୋଧହୁଏ ବ୍ରିଜ ଉପରେ ଗାଡ଼ିଟି ଟିକେ ସ୍ପିଡରେ ଥିଲା, ଯୋଉଥିପାଇଁ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା।
ହଁ ମନୋଜ, ଦେଖନ୍ତୁ, ଯାହା ସୂଚନା ମିଳିଛି, ସେ ଯୋଉ ଟ୍ରକଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ପ୍ରଥମେ ତାର ଆଗ ଚକା ଦ୍ରୁତ ବେଗରେ ଯାଉଥିଲା ଏବଂ ଆଗ ଚକା ବ୍ରଷ୍ଟ କରି ଯାଇଥିଲା, ଫାଟି ଯାଇଥିଲା, ଯାହାଫଳରେ ଭାରସାମ୍ୟ ହରାଇକି ବ୍ରିଜର ସାଇଡରେ ରହିଛି ବାଡ଼ ରହିଛି, ମାଡ଼ ଖାଇକି ସେ ତଳକୁ ବ୍ରିଜ ତଳକୁ ଖସି ପଡିଥିଲା ଏବଂ ବ୍ରିଜ ତଳକୁ ଖସି ପଡିଥିଲା, ସେ ବାଲି ଉପରେ ପଡିଥିଲା, କିଛି ପାଣି ନଥିଲା, ବାଲି ଉପରେ ପଡିଥିଲା। ଏବଂ ସ୍ଥାନୀୟ ଅଞ୍ଚଳରେ କାମ କରୁଥିଲା ଏକ ଠିକା ସଂସ୍ଥା, ପୋଲ କାମ କରୁଥିଲା ଠିକା ସଂସ୍ଥା, ଠିକା ସଂସ୍ଥାର ଜେସିବି ଏବଂ ତାଳଚେରରୁ ଅଗ୍ନିଶମ ସେବା ବାହିନୀ ଆସିକି ପହଞ୍ଚିକି ଉଦ୍ଧାର କରିଛନ୍ତି। ଏବଂ ଯାହା ଜଣାପଡୁଛି, ଟ୍ରକର ଯୋଉ ଡ୍ରାଇଭର ରହିଥିଲେ, ସେ ଯେତେବେଳେ ଖସି ପଡିଲା ଚାପି ହେଇକି ରହିଥିଲେ, ତେଣୁ ଘଟଣାସ୍ଥଳରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେଣୁ ସ୍ଥାନୀୟ ପୋଲିସ, ପରଜଙ୍ଗ ପୋଲିସ, ଦମକଳ ବାହିନୀ ଏବଂ ଠିକା ସଂସ୍ଥାର ଜେସିବି ମାଧ୍ୟମରେ ଉଦ୍ଧାର କରାଯାଇ ଟ୍ରକକୁ ଏବଂ ଡ୍ରାଇଭରର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ଯାହା ଜଣାପଡୁଛି ଯେ ପାଲଲହଡ଼ା ଅଞ୍ଚଳର ମାନସ ଧୀବର ବୋଲି ତାଙ୍କ ନାମ ଜଣାପଡୁଛି, ଡ୍ରାଇଭରଙ୍କ ନାମ। ଏବଂ ଯାହା ସୂଚନା ମିଳୁଛି, କେନ୍ଦୁଝର ଅଞ୍ଚଳରୁ ଆଇରନ ବୋଝେଇ ଟ୍ରକଟି ଯାଉଥିଲା, ଅନୁଗୁଳ ଅଞ୍ଚଳକୁ ଯାଉଥିଲା, ଯାହା ସୂଚନା ମିଳିଛି। ଏବଂ ପୋଲ ଉପରେ ହିଁ ଚକା ଫାଟିଥିଲା ବୋଲି ଯାହା ଜଣାପଡୁଛି।
ପ୍ରତାପ, ସବୁବେଳେ ଅଭିଯୋଗ ରହିଥାଏ ସେ ଅଞ୍ଚଳରେ ଯେ ଆଇରନ୍ ବୋଝେଇ ଟ୍ରକ୍ର ଯୋଉ ଯାତାୟାତକୁ ନେଇ।
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଯାହା ଆମେ କହିପାରିବା, ଯେହେତୁ ଏଟା ସକାଳୁ ସକାଳୁ ଘଟଣା ହେଇଛି, ପ୍ରାୟ 6:30 7ଟା ସମୟର ଘଟଣା ହେଇଛି। ଏବଂ ଯାହା ଜଣା ପଡୁଛି, ଯେତେବେଳେ ସବୁ ବୋଝେଇ ଟ୍ରକ୍ ଗୁଡା, ଯେହେତୁ NH 53 ରହିଛି, ସାଧାରଣତଃ ସୁକିନ୍ଦା ଏବଂ ତାଳଚେରକୁ ଯୋଗାଯୋଗ କରୁଛି, ତେଣୁ ଏଟା ଟିକେ ଟ୍ରାଫିକ ଜାମ୍ ରହିଥାଏ ଏବଂ ଦ୍ରୁତ ବେଗରେ ସକାଳୁ ସକାଳୁ ସବୁ ଦ୍ରୁତ ବେଗରେ ହେଭି ଭେହିକିଲ୍ସ ଗୁଡା ଯାଇଥାନ୍ତି। ଯେହେତୁ ପାବନ୍ଦି ରହିଛି 7ଟା ପରେ ଆଉ NH 55ର, ଯେମିତିକି ପରଜଙ୍ଗ କାମାକ୍ଷାନଗରର ଏବଂ ଏପଟେ କାମାକ୍ଷାନଗରର ଜିରିଡାମାଳି ପର୍ଯ୍ୟନ୍ତ ବନ୍ଦ ରହିଛି, ନୋ ଏଣ୍ଟ୍ରି ଜୋନ୍ ରହିଛି ହେଭି ଭେହିକିଲର। ସେଥିପାଇଁ ହୁଏତ ସେ ଡ୍ରାଇଭରଟି ଟ୍ରକଟି ଦ୍ରୁତ ବେଗରେ ଯାଉଥିବା ଯାହା ଅନୁମାନ କରାଯାଇଛି ଏବଂ ଦ୍ରୁତ ବେଗ ଯୋଗୁଁ ଆଗ ଚକ ଯୋଉ ଫାଟି ଯାଇଛି, ନିଶ୍ଚିତ ଭାବରେ ଦୁର୍ବଳ ଟାୟାର ଯୋଗୁଁ ଏଇ ଦୁର୍ଘଟଣା ଘଟିଥିବା ଯାହା ଆଶଙ୍କା କରାଯାଇଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ ଦୁର୍ଘଟଣା ପ୍ରକୃତ କାରଣ କଣ, କିନ୍ତୁ ଚକ ଫାଟି ଯାଇଛି ଯାହା ସୂଚନା ମିଳିଛି ଏବଂ ଚକ ଫାଟିଯିବା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଇକି ଖସି ପଡିଛି, ବ୍ରିଜ ତଳକୁ ଖସି ପଡିଛି ଟ୍ରକଟି, ଯାହା ଜଣାପଡିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ। ପ୍ରତାପ ବରାଳ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ, ଭାରସାମ୍ୟ ହରାଇ ଟ୍ରକ୍ଟି ଖସି ପଡ଼ିଲା ଏଇଥିପାଇଁ ଯେ ତାର ଆଗ ଚକା ଫାଟି ଯାଇଥିଲା, ବ୍ରିଜ୍ର ବାଡ଼ରେ ମାଡ଼ ହୋଇ ତଳକୁ ଖସି ପଡ଼ିଥିଲା। ଅଳ୍ପ ପାଣି ଥିଲା ତଳେ, କିନ୍ତୁ ଡ୍ରାଇଭର ଯେହେତୁ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ, ସେଥିରେ ତାଙ୍କର ମୃତ୍ୟୁ ଘଟିଛି।